ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକଲ ଗାଁ ସାବୁନ ବୁରେଇ ଖେଳପଡ଼ିଆଠାରେ ଗତ 6 ଦିନ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଟିଟଲାଗଡ଼ ଦଳ ଓ ଘୁଚିପାଲି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟିଟଲାଗଡ଼ ଦଳ 0-1 ଗୋଲରେ ବିଜୟୀ ହୋଇ ଟ୍ରଫି ସହ ପୁରସ୍କାର ନେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ସୁପୁତ୍ର ତଥା ସମାଜସେବୀ ସିମରନ ସିଂ ଭୋଇ ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିଲେ। ଜିଲ୍ଲା ପରିଷଦ ପ୍ରମୋଦ ଭୋଇ ସମ୍ମାନିତ ଅତିଥି ଓ ଯୁବ ସାମ୍ବାଦିକ ସୁଶାନ୍ତ ମେହେର, ପ୍ରମୋଦ ପଣ୍ଡା, ଟିକେକାଳ ମେହେର, ଅଧିକାରୀ ପ୍ରଧାନ ଆତିଥ୍ୟ ଗ୍ରହଣ କରିଥିଲେ।
ସାର୍, କନ୍ଦକେଲ ଗାଁ ପ୍ଲେ ଗ୍ରାଉଣ୍ଡରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଥିରେ ଆମର ଟିଟଲାଗଡ଼ ଆର୍ ଘୁଚିପାଲି ଫାଇନାଲକେ ଯାଇଥିଲେ। ସେ ଜାଗାରେ ଆମର ଟିଟଲାଗଡ଼ ୱିନର ହେଇଛନ୍। ନିହାତି ଭାବରେ ଦୁଇ ଦଲକେ ସ୍ୱାଗତ କର୍ମି ଆରୁ ସବୁବେଲେ କନ୍ଦକେଲ ଗାଁ ଫିଲ୍ଡ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେମି ଯେ ଆମକୁ ସବୁବେଲେ ଡାକସନ୍। ନିହାତି ଭାବରେ ଆମର ଯୁବପିଢ଼ି ମାନକେ ଗୋଟେ ମୁଇଁ ଉତ୍ସାହିତ କର୍ମି ଯେ ଆଗାମୀ ଦିନରେ ଏନ୍ତା ଖେଲକେ ବଜେଇ ରଖୁନ୍, କ୍ରିକେଟ ହଉ, ଫୁଟବଲ ହଉ। ନିହାତି ଭାବରେ ଆମର ସବୁ କମିଟି ଭାଇମାନଙ୍କୁ ଧନ୍ୟବାଦ ଦେମି। ସେ ଲୋକ ଅର୍ଗାନାଇଜ କରିକି 4 ଦିନ 5 ଦିନ ଧରିକରି ଗୋଟେ ଖେଲକେ ଆୟୋଜନ କରିଥିଲେ। ନିହାତି ଭାବରେ ଦୁଇ ଦଲକେ କଂଗ୍ରାଚୁଲେସନ୍ ଜଣାମି ଆଜି ଦିନରେ।
ବି ଆମର କନ୍ଦକେଲ ଗାଁକେ ଯିଏକି ଆମକେ ଫାର୍ଷ୍ଟ ଟାଇମ୍ ଆମର ଟିଟଲାଗଡ଼ ଟିମ୍କେ ଅପରଚୁନିଟି ଦେଇଥିଲେ, ଯିଏକି ଆମକେ ଟୁର୍ଣ୍ଣାମେଣ୍ଟରେ ଭାଗିଦାରୀ ଗୋଟେ କରୁଥିଲେ, ଯିଏକି ଭଲ୍ ଖେଲସନ୍ ବୋଲିକରି ଆମକେ ଭାବି କରି ଦେଇଥିଲେ।
9 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ଦିନ କ୍ରୀଡ଼ା ପ୍ରତିଯୋଗିତା ସୁରୁଖୁରୁରେ ହେଇଛେ। ଏଠି 16ଟା ଦଳ ଅଂଶଗ୍ରହଣ କରିଥିଲେ।
ଆଉ ଆମେ ଆମର ପ୍ରଦର୍ଶନ ଦେଖେଇଦେଲୁ ସେମାନକେ ଆଉ ଆମେ ଚମ୍ପିୟନ କରିଦେଲୁ।
ତ ଖେଳରେ ଜୟ ବିଜୟ ନିହାତି ଭାବେ ଲାଗିଛେ।
ଆଉ ଆମରଟା ଆଜି ଟିଟଲାଗଡ଼ ଭର୍ସେସ୍ ଘୁଚାପାଲି ଥିଲା, ଯିଏକି ସେମାନେ ବହୁତ ବଢ଼ିଆ ଟିମ୍ ଥିଲେ।
ତ ଆଜିକାର ଚିତ୍ତାକର୍ଷକ ଖେଲ ହେଇଥିଲା ଫାଇନାଲ ଖେଲଟା ଘୁଚିପାଲି ଆଉ ଟିଟଲାଗଡ଼ ଭିତରେ।
ସେ ବି ପୁଲ୍ରୁ ଫାଇନାଲ୍ ଚଢ଼ିଥିଲେ, ଆମେ ଏ ପୁଲ୍ରୁ ଫାଇନାଲ୍ ଚଢ଼ିଥିଲୁ। ସେମାନେ ବି ବହୁତ ଭଲ୍ ଖେଳିଲେ, ଆମେ ବହୁତ ଭଲ୍ ଖେଳିଲୁ।
ତ ହାର ଜିତ ତ ଭାଇମାନେ ଲାଗିଛେ।
ତ ଲକ୍ର ଗୋଟେ ବି ଇଟା ଥିସି, ତ ଆମକେ ଭଗବାନ ସାଥ ଦେଲେ ଆଉ ଆମେ ଚମ୍ପିୟନ ହେଲୁ, ସେମାନେ ରନର୍ ହେଲେ।
ତ ଖେଲରେ ନିହାତି ଭାବେ ଜଣେ ଜିତବା ଆଉ ଜଣେ ହାରବା, ଏଇଟା
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ।
ନିହାତି ଗୋଟେ ଅଛେ। ତାର ଯେକୌଣସି ପ୍ରକାର ଆମେ ଜଣକେ ଜିତାମା।
ନୂଆ ଜାଗା ଗୋଟେ ଆସିଥିନୁ ଆଉ ଚମ୍ପିୟନ ହେଇକି ଯାଉଛୁ।
ତେବେ ଡୋଳାମଣି ବର୍ଗତି, ରେବତୀ ରମଣବାଙ୍କ ଖେଳ ପରିଚାଳନା କରିଥିବା ବେଳେ ଭୀମ ଧାରା ବିବରଣୀ ପ୍ରଦାନ କରିଥିଲେ। ସୁରେଶ ବାରିକ, ବବୁଲ ଭୋଇ, ମହେଶ୍ୱର କହଁର, ମୁକେଶ ଭୋଇ ଓ ଜୟ ଭାଲୁବୁଢା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।